ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 11 ଜୁଲାଇ 2019, ଦିନ ଗୁରୁବାର, ଆଷାଢ଼ ମାସ ଶୁକ୍ଳପକ୍ଷ ମିଥୁନ 27 ଦିନ। ଆଜି ସୁଦଶା ବ୍ରତ। ଆଜିର ତିଥି ଓ ନକ୍ଷତ୍ର: ଦଶମୀ ରାତ୍ର 1 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ସ୍ୱାତି ନକ୍ଷତ୍ର ଦିବା 5 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ତୁଳାଚନ୍ଦ୍ର ଦଣ୍ଡ 60 ଅହରାତ୍ର। ଆଜି ଘାତଚନ୍ଦ୍ର ନାହିଁ। ତୁଳା ଓ କୁମ୍ଭ ରାଶିମାନଙ୍କର ଘାତବାର। ଆଜିର ଶୁଭ ବେଳା ଦିବା 11 ଘଣ୍ଟା 7 ମିନିଟ୍ ଠାରୁ ଦିବା 12 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ଦିବା 2 ଘଣ୍ଟା 25 ମିନିଟ୍ ଠାରୁ ଦିବା 4 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7 ଘଣ୍ଟା 47 ମିନିଟ୍ ଠାରୁ ରାତ୍ର 9 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ନିଷେଧ ଖାଦ୍ୟ: ଆଜି କଳମ ଶାଗ ଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ଲାଗି ଦିନଟି ଉତ୍ସାହପୂର୍ଣ୍ଣ ରହିବ। କ୍ୟାରିୟରରେ ଉନ୍ନତି ସୁନିଶ୍ଚିତ ହେବ। ଉଦିତ ଲେଖକଙ୍କ ପାଇଁ ଦିନଟି ଶୁଭ ରହିବ। ଆଜି ଆପଣ କୌଣସି ପାରିବାରିକ ସମାରୋହକୁ ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଆଜି ଆପଣଙ୍କର ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ଓକିଲମାନଙ୍କ ଲାଗି ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗଟି ସାମାନ୍ୟ ରହିବ। ବିଦ୍ୟାର୍ଥୀମାନଙ୍କ ଲାଗି ଦିନଟି ଶୁଭ ସାବ୍ୟସ୍ତ ହେବ। ବିନା କାରଣରେ କାହା ସହିତ ତର୍କ ହେବାର ସମ୍ଭାବନା ରହୁଛି। ଅଯଥାରେ ସମୟର ବର୍ବାଦ ଆପଣ କରିପାରନ୍ତି। ମହିଳାମାନେ ବ୍ରତ ଉପବାସ କରିବେ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ଦ୍ରବ୍ୟ ନଷ୍ଟର ସମ୍ଭାବନା ରହୁଛି, ସେଥିପାଇଁ ଅଳ୍ପ ସାବଧାନ ରହିବେ। ବିଶେଷ କରି ଦୂରଯାତ୍ରା ସମୟରେ ସାବଧାନ ରହିବେ। ନିଜର କ୍ରୋଧ ଉପରେ, ନିଜର ରାଗ ଉପରେ ସଂଯମ ଅବଲମ୍ବନ କରନ୍ତୁ। କିଛି ବି କାର୍ଯ୍ୟ କରିବା ପୂର୍ବରୁ 100 ଥର ଭାବନ୍ତୁ। ବୟସ୍କ ଓ ବିଜ୍ଞ ବ୍ୟକ୍ତିମାନଙ୍କର ସଜେସନ୍ ନେବାକୁ ଭୁଲନ୍ତୁ ନାହିଁ। କୌଣସି ବି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନେବା ଆପଣଙ୍କ ପାଇଁ ଠିକ୍ ନୁହେଁ। ବାକି ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ଲାଗି ଦିନଟି ଆନନ୍ଦଦାୟକ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ବାହାରର ଖାଦ୍ୟପେୟଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ବାକି ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ଲାଗି ଦିନଟି ଆନନ୍ଦଦାୟକ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହରପାର୍ବତୀଙ୍କ ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଭାବିଥିବା ଯୋଜନା ବଢ଼ିଆ ପ୍ରମାଣିତ ହେବ। ବହୁତ ନୂଆ ରୁଚି ଅନୁଭବ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ପ୍ରାପ୍ତ ହେବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ। କୌଣସି ସମସ୍ୟାର ସମାଧାନ ଲାଗି ରାସ୍ତା ମିଳିବ। ଘରେ କୌଣସି ଛୋଟିଆ ସମାରୋହର ଆୟୋଜନ କରିପାରନ୍ତି। ଦାମ୍ପତ୍ୟ ସମ୍ବନ୍ଧରେ ପ୍ରସନ୍ନତା ଆସିବ। ଲେଖାପଢ଼ାରେ ସାଥୀଙ୍କର ସହଯୋଗ ମିଳିବ। ବ୍ୟକ୍ତିଗତ ଜୀବନ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆର୍ଥିକ ସ୍ଥିତି ବହୁତ ବଢ଼ିଆ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ ଓ ସୌଭାଗ୍ୟର ଦିନ ହୋଇ ରହିବ। ଆର୍ଥିକ ସମୃଦ୍ଧିର ଦିନ ରହିବ। ସ୍ୱପ୍ନକୁ ସାର୍ଥକ କରିବାର ଦିନ ରହିବ। ଆନନ୍ଦଦାୟକ ରହିବ ଆଜିର ଦିନଟି। ଜୀବନସାଥୀଙ୍କ ସହ କିଛି ଖୁସିର ମୁହୂର୍ତ୍ତ ବ୍ୟତୀତ କରିବାର ଅଛି। ଶତ୍ରୁମାନେ ମିତ୍ର ହେବେ। ବ୍ୟକ୍ତିଗତ ଜୀବନରେ ଶାନ୍ତିର ପ୍ରତିଷ୍ଠା ହେବ। ଅର୍ଥ ଆଗମନର ବିଭିନ୍ନ ରାସ୍ତା ଉନ୍ମୁକ୍ତ ହେବ। ମହିଳାମାନେ ଗୃହ ନିପୁଣ ହେବେ। ବ୍ରତ ଉପବାସ କରିବେ। ଆଜି ଆପଣ ଯେଉଁ କାର୍ଯ୍ୟରେ ବି ହାତ ଦେବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ବି କାର୍ଯ୍ୟରେ ଯିବା ସମୟରେ ଅଳ୍ପ ଦହି ଓ ଚିନିର ସେବନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗଟି ମଜବୁତ ରହିବ। ଆଜି ଆପଣଙ୍କ ଭିତରେ ନୂଆ ଉର୍ଜାର ସଞ୍ଚାର ହେବ। ମହିଳାମାନେ ସେବା ପୂଜାରେ ମନ ଦେବେ। ରୋଜଗାର କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। ଶତ୍ରୁଙ୍କୁ ପରାସ୍ତ କରିବେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା କରିବେ। କୌଣସି ଏକ ସ୍ୱାଧୀନ ସଂସ୍ଥାରେ ଆପଣଙ୍କୁ ଚାକିରିଟିଏ ମିଳିପାରେ। ପୁସ୍ତକ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ପ୍ରାପ୍ତ ହେବ। ଆର୍ଥିକ ପକ୍ଷଟି ମଜବୁତ ହେବା କାରଣରୁ ପରିବାରରେ ଅଶାନ୍ତି କମ୍ ହେବ। କିନ୍ତୁ ଆଜି ପିତାପୁତ୍ରଙ୍କ ମଧ୍ୟରେ କିଛି ସମ୍ପର୍କ ଖରାପ ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଗୁରୁଜନମାନଙ୍କ ପ୍ରତି ବିରୋଧ ଆଚରଣ ଆପଣ କରିପାରନ୍ତି। ଆପଣଙ୍କୁ ଆଜି ଏପରି ଲାଗିପାରେ ଏବଂ ଆପଣ ଏପରି ଚିନ୍ତା କରିବେ କି ମୋତେ କେହି ବୁଝିପାରୁନାହାନ୍ତି, ମୁଁ ଏକୁଟିଆପଣର ଅନୁଭବ କରୁଛି, ଯେପରି ମୋ ଉପରୁ ସମସ୍ତେ ହାତ କାଢ଼ି ଦେଇଛନ୍ତି, ମୁଁ ଯେଉଁମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲି ସେମାନେ ମୋ ଠାରୁ ଦୂରେଇ ଯାଉଛନ୍ତି। ଏପରି କିଛି ଭାବନା ଆଜି ଆପଣଙ୍କର ମନକୁ ଆନ୍ଦୋଳିତ କରିବ। କିନ୍ତୁ ନିଜ ଉପରେ ଭରସା ରଖନ୍ତୁ। ଆପଣ କ'ଣ କରିପାରିବେ ତାହା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ସବୁକିଛି ଆପେ ଆପେ ଠିକ୍ ହୋଇଯିବ। କିଏ କ'ଣ ସାହାଯ୍ୟ ନ କଲା ଏକଥା ପ୍ରତି ଚିନ୍ତା ନ କରି ନିଜ କାମରେ ଆଗେଇ ଯାଆନ୍ତୁ। ସ୍ୱାସ୍ଥ୍ୟ ଆଜି ଭଲ ହିଁ ରହିବ। ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ଶୁଭ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ ପଥର ଫାଟରେ କିଛି ଗୁଡ଼ ଓ ଚିନି ଥୋଇ ଦେଇ ଆସନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆଜି ଜୀବନରେ ଉନ୍ନତି ଲାଗି ବଢ଼ିଆ ସୁଯୋଗ ମିଳିବ। ଆର୍ଥିକ ଦୃଷ୍ଟିରୁ ମଜବୁତ ହେବେ। ପାରିବାରିକ ଜୀବନ ସୁଖମୟ ହେବ। ମହିଳାମାନେ ବ୍ରତ ଉପବାସ କରିବେ।
ପ୍ରିୟ ବନ୍ଧୁଙ୍କ ସହ ବାହାରକୁ ବୁଲିବାକୁ ଯାଇପାରନ୍ତି। ଆଜିର ଦିନରେ ଆପଣଙ୍କର କୌତୁକିଆ ସ୍ୱଭାବ ସମସ୍ତଙ୍କୁ ଭଲ ଲାଗିବ। ଚାକିରି ଲାଗି କରିଆସୁଥିବା ପ୍ରୟାସରେ ସଫଳତା ମିଳିବ। ବ୍ୟାପାରୀମାନେ ଅନ୍ୟମାନଙ୍କୁ ନିଜ ରାୟରେ ସହମତ କରାଇ ନେବେ। ପାର୍ଟନରସିପ୍ରେ ଥିବା ବ୍ୟାପାରୀମାନଙ୍କୁ ଅଧିକ ଧନଲାଭର ସମ୍ଭାବନା ବନୁଅଛି। ପୂର୍ବ ଯୋଜନା ମୁତାବକ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଅଧିକ ମନ ଦେଇପାରିବେ ନାହିଁ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, କାରଣ କିଛି ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ବାହାରର ଖାଦ୍ୟ ପ୍ରତି ସାବଧାନ ରୁହନ୍ତୁ। କିଛି ନୂଆ ମିତ୍ର ଆଜି ଆପଣ କରିପାରନ୍ତି। ଯାହାଙ୍କଠାରୁ କିଛି ଆଶା କରୁଥିଲେ, ସେମାନେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ତେବେ ଆଜି ଆପଣଙ୍କର ମାଆଙ୍କୁ ନେଇ କୌଣସି କଥା କଟାକଟି ଘଟିପାରେ ଓ ମନୋମାଳିନ୍ୟ ଦେଖାଦେଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ର ଆପଣଙ୍କ ଲାଗି ଶୁଭ ଅଟେ। ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। କୌଣସି ବି ଆର୍ଥିକ ଅନଟନ ଯାହା ପୂର୍ବରୁ ଥିଲା, ତାହା ଆଜି ଦୂର ହେବ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ଯାହା ଇଚ୍ଛା କରିବେ, ତାହା ଆଜି କରିପାରିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସ୍ଥିର ଜଳରେ ଅଳ୍ପ କ୍ଷୀର ଢାଳି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜି ପ୍ରତ୍ୟେକ କାର୍ଯ୍ୟରେ ସକାରାତ୍ମକ ଫଳ ମିଳିବ। ସମାଜରେ ମାନ ପ୍ରତିଷ୍ଠା ପ୍ରାପ୍ତ କରିବେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା କରିବେ। ଆର୍ଟ୍ସର ଛାତ୍ରଙ୍କ ଲାଗି ଦିନଟି ବଢ଼ିଆ ରହିବ। ଧାର୍ମିକ କାର୍ଯ୍ୟରେ ରୁଚି ଜାଗ୍ରତ ହେବ। ମହିଳାମାନେ ବ୍ରତ ଉପବାସ କରିବେ। ଗୃହ ନିପୁଣ ରହିବେ। ଆପଣଙ୍କର କଥା ଓ କାମ କରିବା କୌଶଳ ଲୋକଙ୍କୁ ଖୁସି କରାଇବ। ଅଚାନକ ଧନପ୍ରାପ୍ତିର ସମ୍ଭାବନା ବନୁଅଛି। ବନ୍ଧୁମାନଙ୍କ ଗହଣରେ ଭଲ ସମୟ କଟିବ। ଆର୍ଥିକ ଦିଗଟି ମଜବୁତ ରହିବ। ଅଜଣା ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବିବାହ ପାଇଁ ରାସ୍ତା ଉନ୍ମୁକ୍ତ ହେବ। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନୋନିଯୋଗ କରିବେ। ତେବେ ଆଜି ଅଯଥା କଥାରୁ ଦୂରେଇ ରୁହନ୍ତୁ। କିଛି ମତଭେଦ, ମତଦ୍ୱନ୍ଦ୍ୱ ଓ ମତମତାନ୍ତର ଦେଖାଦେଇପାରେ ଏବଂ ଏହା ଆପଣଙ୍କଠାରୁ ବଡ଼ ଓ ବିଜ୍ଞ ବ୍ୟକ୍ତିଙ୍କ ସହ ଘଟିପାରେ। ବଡ଼ ଭାଇଙ୍କ ସହ ବି ମତମତାନ୍ତର, କଥା କଟାକଟି ଦେଖାଦେଇପାରେ। ଆଜିର ଦିନରେ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ, ନାହିଁ ତ କିଛି ସମସ୍ୟାରେ ପଡ଼ିପାରନ୍ତି। କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବନ୍ତୁ। କାହା ଦ୍ୱାରା ଇମୋସନାଲି ଆଟାଚ୍ ହୋଇ ଆପଣ କୌଣସି ନିଷ୍ପତ୍ତି ନେଇ ଆପଣଙ୍କ ପାଇଁ ଖରାପ ହୋଇପାରେ। ପିତାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ପିତୃରିଷ୍ଟର ସମ୍ଭାବନା ଦେଖାଦେଉଅଛି। ବାବାଙ୍କ ଦେହ ଶାରୀରିକ କଷ୍ଟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଲାଗି ଦିନଟି ଅନୁକୂଳ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ ଓ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ବ୍ୟାପାରୀମାନଙ୍କୁ ଅଚାନକ ଧନଲାଭର ସୁଯୋଗ ମିଳିବ। ପାରିବାରିକ ସମୃଦ୍ଧି ମଜବୁତ ହେବ। ସମସ୍ତଙ୍କ ମଧ୍ୟରେ ମଧୁରତା ବଢ଼ିବ। ମହିଳାମାନଙ୍କ ଲାଗି ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିବ। ମହିଳାମାନେ ସେବା ପୂଜାରେ ମନ ଦେବେ, ପୂଜା ଉପବାସ କରିବେ ଓ ଗୃହ ନିପୁଣ ରହିବେ। ଆଜି ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ବହୁତ ହିଁ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗୀ ହେବେ। ଆଜି ଆପଣ ଯାହା ବି ନିଷ୍ପତ୍ତି ନେବେ, ସେହି ନିଷ୍ପତ୍ତି ଆପଣଙ୍କର ଠିକ୍ ରହିବ। ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। କୌଣସି ସୁଖବର ପ୍ରାପ୍ତ ହେବ। ବୁଲାବୁଲିରେ ସମୟ ବିତାଇବେ। ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଚାକିରି କ୍ଷେତ୍ରରେ କିଛି ନୂଆ ସମ୍ଭାବନା ତିଆରି ହେବ। ଜୀବନସାଥୀଙ୍କ ସହ ଅନେକ କିଛି ମୁହୂର୍ତ୍ତ ବିତାଇବେ। କେହି ଆପଣଙ୍କୁ ସମ୍ମାନିତ କରିପାରନ୍ତି। ଆଜି କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବାକୁ ଯାଉଛି। ଯାହା ଆଜି ପର୍ଯ୍ୟନ୍ତ ଆଶା କରିଥିଲେ, ସେହି ଆଶା ଆଜିର ଦିନରେ ପୂରଣ ହେବା ପାଇଁ ରାସ୍ତାଟିଏ ଖୋଲିପାରେ। କବି ଓ ଲେଖକମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ ଓ ଦକ୍ଷିଣା ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ନିସ୍ୱାର୍ଥ ସମାଜସେବାରେ ପ୍ରତିଷ୍ଠା ପାଇବେ। ବ୍ୟବସାୟରେ ନୂଆ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଅଚାନକ ଧନଲାଭର ସମ୍ଭାବନା ବନୁଅଛି। ଜୀବନସାଥୀ ଆପଣଙ୍କ ଉପରେ ଖୁସି ରହିବେ। ପରିବାର ଲୋକଙ୍କ ସହିତ ଆନନ୍ଦର ମୁହୂର୍ତ୍ତ ବିତାଇବେ। ପ୍ରତ୍ୟେକ କାମ ଆପଣଙ୍କର ମନ ମୁତାବକ ହେବ। ବିଦ୍ୟାର୍ଥୀମାନଙ୍କ ଲାଗି ଦିନଟି ଶୁଭ ରହିବ। ଏକ ବୈରାଗ୍ୟର ଭାବ ଆଜି ଆପଣଙ୍କ ଭିତରେ ଦେଖାଦେବ। ରିଲେସନସିପ୍ରୁ ଆପଣ ମୁହଁ ମୋଡ଼ି ନେଇପାରନ୍ତି। କାହାଠାରୁ ମୁହଁ ମୋଡ଼ିବାକୁ ଆଜି ଆପଣ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ଏହି ନିଷ୍ପତ୍ତିକୁ ଆପଣ ବେଶୀ ଦିନ ପର୍ଯ୍ୟନ୍ତ କାୟମ ରଖିପାରିବେ ନାହିଁ। କାହା ଉପରେ ଭରସା ଆଜିର ଦିନରେ ତୁଟି ଯାଇପାରେ। କୌଣସି ଆର୍ଥିକ ନିଷ୍ପତ୍ତି ନେବା କିମ୍ବା କୌଣସି ବଡ଼ ଧରଣର ନିବେଶ ଆଜିର ଦିନରେ ଆପଣଙ୍କ ପାଇଁ ଭଲ ନୁହେଁ। ବିନା କାରଣରେ କିଛି କାହା ସହିତ ଶତ୍ରୁତା ଆଚରିବେ, ସେଥିପାଇଁ ସାବଧାନ ଓ ସତର୍କ ରୁହନ୍ତୁ। ଆଜିର ଦିନଟି ଆପଣଙ୍କୁ ବାକ୍ ସଂଯମ ଭାବରେ କାଟିବାର ଅଛି, କାରଣ ଆଜି ଭଲ କଥା କହୁଥିବା ସତ୍ତ୍ୱେ ଅନ୍ୟମାନେ ତାର ଅଲଗା ଅର୍ଥ କରିପାରନ୍ତି। ସେଥିପାଇଁ ଅଳ୍ପ ସାବଧାନ ହୋଇ କଥା କହିବାର ଅଛି। ବାକି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଲାଗି ଉତ୍ତମ ରହିବ। ମହିଳାଙ୍କ ଲାଗି ଦିନଟି ଅନୁକୂଳ ରହିବ। ମହିଳାମାନେ ସେବା ପୂଜାରେ ମନ ଦେବେ। ସମସ୍ତଙ୍କ ପ୍ରତି ଆପଣଙ୍କର ବ୍ୟବହାର ପ୍ରଶଂସନୀୟ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗ୍ରାମଦେବତୀଙ୍କ ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଛାରାଶି ବିଷୟରେ ଜାଣିବା। ଆଜି ଆପଣ ନିଜର ସ୍ୱପ୍ନର ଦୁନିଆରେ ବିଚରଣ କରିବେ। ମିଠା ମିଠା କଥା କହି ସମସ୍ତଙ୍କ ହୃଦୟକୁ କିଣିନେବେ। କୌଣସି ଜରୁରୀ କାମରେ ବଡ଼ ଭାଇ ଓ ଭଉଣୀଙ୍କ ସହଯୋଗ ପାଇବେ। ଜୀବନସାଥୀଙ୍କ ସହ ବାହାରକୁ ବୁଲିବାକୁ ଯାଇପାରନ୍ତି। ଜୀବନରେ ମୌଜ ମଜଲିସ ଲାଗି ଭଲ ସୁଯୋଗ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସମ୍ମାନିତ ହୋଇପାରନ୍ତି। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ବିଜ୍ଞାନ ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ବଢ଼ିଆ ରହିବ।
ବ୍ୟକ୍ତିଗତ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ମହିଳାମାନେ ସେବା ପୂଜାରେ ମନ ଦେବେ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ଆଜି ଆପଣଙ୍କ ମଧ୍ୟରେ ଆଧ୍ୟାତ୍ମିକତା ବୃଦ୍ଧି ପାଇବ। ବ୍ୟବହାରିକ ଜୀବନ ଭିତରେ ଲାଗି ରହିଥିବା ଝଗଡ଼ାମାନଙ୍କର ଅନ୍ତ ଘଟିବ। ପଡ଼ୋଶୀମାନଙ୍କ ସମ୍ପର୍କ ମଧୁରତାପୂର୍ଣ୍ଣ ରହିବ। ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ଆଜି ଆପଣଙ୍କ ଭିତରେ ଆନନ୍ଦ ଦେଖାଦେବ। ଶତ୍ରୁମାନେ ମିତ୍ର ହେବେ। ବ୍ୟାପାରୀମାନେ ମନ ମୁତାବକ ଲାଭପ୍ରାପ୍ତ କରିବେ। ଆପଣଙ୍କର କୌଣସି ଜରୁରୀ କାମ ସମ୍ପନ୍ନ ହେବ। କୌଣସି ବ୍ୟକ୍ତିଙ୍କ ସହିତ ମନର ମେଳ ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ସମାଜସେବାରେ ସମୟ ଦେବେ। ପ୍ରତିଯୋଗୀ ଛାତ୍ରଙ୍କ ଲାଗି ସଫଳତାର ଦିନଟିଏ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ମନରେ ପ୍ରସନ୍ନତା ବଜାୟ ରହିବ। ତ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ହିଁ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଏହା ଆପଣଙ୍କ ଲାଗି ଶୁଭ ହିଁ ରହିବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଦିନଟି ଆପଣଙ୍କ ଲାଗି ମିଳାମିଶାପୂର୍ଣ୍ଣ ରହିବ। ଛୋଟ ଛୋଟ କଥାର ଧ୍ୟାନ ଦିଅନ୍ତୁ। କାମଧନ୍ଦାରେ ସଫଳତା ମିଳିବ। ଗଣମାଧ୍ୟମ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଉତ୍ତମ ରହିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବାର ସମ୍ଭାବନା ବନୁଛି। ବିଦ୍ୟାର୍ଥୀମାନଙ୍କ ଲାଗି ଦିନଟି ଶୁଭ ରହିବ। ବ୍ୟାପାରୀମାନେ ମନ ମୁତାବକ ଲାଭପ୍ରାପ୍ତ କରିବେ। ତେବେ ଆଜି ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, କାରଣ ଆଜି ଆପଣଙ୍କର ଅଯଥା ଖର୍ଚ୍ଚରେ ବୃଦ୍ଧି ଦେଖାଦେବ। ଆର୍ଥିକ ଦିଗଟି ସାଧାରଣ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ତ ବାହାରର ଖାଦ୍ୟ ପଦାର୍ଥ ଠାରୁ ଦୂରେଇ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯେତେ ବି ଛୋଟିଆ ରୋଗଟିଏ ହେଲେ ମଧ୍ୟ ତାହାର ସଠିକ୍ ଭାବରେ ଯତ୍ନ ନିଅନ୍ତୁ। ଆଜି କିଛି ସମ୍ପର୍କକୁ ଆପଣ ସନ୍ଦେହ ଦୃଷ୍ଟିରେ ଦେଖିବେ ଏବଂ ଆପଣ ନିଜ ପାଇଁ ମଧ୍ୟ ଚିନ୍ତିତ ରହିବେ। ନିଜ କର୍ମ ପାଇଁ ଚିନ୍ତିତ ରହିବେ। ନିଜକୁ ଲୁଚାଇବାକୁ ପସନ୍ଦ କରିବେ। ଅର୍ଥ ଅଧିକ ଲୋକଙ୍କ ସହିତ ମିଳାମିଶା ପସନ୍ଦ କରିବେ ନାହିଁ। କର୍ମକ୍ଷେତ୍ରରେ ଏକ ସୁନ୍ଦର ସୁଯୋଗ ହାତଛଡ଼ା ହୋଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁବିଧା ସୁଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଆଶାର ସଞ୍ଚାର ହେବ। ଆୟଠାରୁ ଖର୍ଚ୍ଚ ଅଧିକ ରହିବ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ କିଛି ବାଧା ଉପୁଜିବ। କିନ୍ତୁ ମହିଳାମାନଙ୍କ ଲାଗି ଆଜିର ଦିନଟି ସବୁ ଦୃଷ୍ଟିରୁ ଭଲ ହିଁ ରହିବ। ପୂଜା ଉପବାସରେ ଦିନଟି କଟିବ। ଧାର୍ମିକ ସ୍ୱଭାବ ସମ୍ପନ୍ନ ରହିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। ପୂର୍ବ ମନୋମାଳିନ୍ୟ ଦୂର ହେବ। ଗୃହ କାର୍ଯ୍ୟରେ ଲାଗି ରହିବେ। ଦେବଦର୍ଶନ କରି ଆନନ୍ଦ ପାଇବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ ଓ ମହାପ୍ରଭୁଙ୍କ ନିକଟରେ ତୁଳସୀ ମାଳା ଲାଗି କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆପଣଙ୍କର ଭାବନା ବିଶେଷ ସକାରାତ୍ମକ ହେବ। ପରିବାର ଲୋକଙ୍କ ସହିତ ଧର୍ମସ୍ଥାନକୁ ଯାତ୍ରାରେ ଯିବେ। ଆପଣଙ୍କର ମନ ସାମାଜିକ କାର୍ଯ୍ୟ ଆଡ଼କୁ ରହିବ। ବ୍ୟବସାୟରେ ବଡ଼ ସଉଦା ହେବ। ଅଫିସରେ ଆପଣଙ୍କୁ ଆପଣଙ୍କ ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ମିଳିବ। କିଛି ନୂଆ ସମ୍ପର୍କ ଯୋଡ଼ିବେ। ବ୍ୟକ୍ତିଗତ ଜୀବନରେ ଶାନ୍ତିର ପ୍ରତିଷ୍ଠା ହେବ। କର୍ମକ୍ଷେତ୍ରର ସନ୍ଧାନ ପାଇବାରେ ସଫଳ ହେବେ। କିଛି ଶୁଭ ଖବର ପାଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ଶତ୍ରୁମାନେ ମିତ୍ର ହେବେ। କାହାର ଶାରୀରିକ ସୁସ୍ଥତାର ସୂଚନା ପାଇ ଆପଣ ଆନନ୍ଦିତ ହେବେ। କୌଣସି ଏକ ବଡ଼ ବିବାଦର ସମାଧାନ ସୂତ୍ର ଆଜି ଆପଣ ପ୍ରାପ୍ତ କରିବେ। ଆପଣଙ୍କର ଭାବନା ରଚନାତ୍ମକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟର ପ୍ରଶଂସା ମିଳିବ। ଆର୍ଥିକ ପକ୍ଷ ମଜବୁତ ହେବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ସଫଳ ରହିବେ। ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ସମୟରେ ସମ୍ପାଦନ କରିପାରିବେ। ଷ୍ଟୁଡେଣ୍ଟସମାନେ ପାଠପଢ଼ା ପ୍ରତି ମନୋନିଯୋଗ କରିବେ। ବନ୍ଧୁଙ୍କ ସହିତ ସମ୍ବନ୍ଧ ସୁଧାର ହେବ। ସନ୍ତାନମାନଙ୍କ ତରଫରୁ କୌଣସି ସୁଖବର ପ୍ରାପ୍ତ ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ନୃସିଂହ ଭଗବାନଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର କୌଣସି ଏକ ବଡ଼ କାମ ସହଜରେ ପୂର୍ଣ୍ଣ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ଲୋକମାନେ ଆପଣଙ୍କ ସହ ମିଶିବା ପସନ୍ଦ କରିବେ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ମହିଳାମାନେ ଗୃହ ନିପୁଣ ରହିବେ। ପୂଜା ଉପବାସରେ ଦିନଟି କଟିବ। ଗୃହରେ ଧର୍ମମୟ ପରିବେଶରୁ ଆନନ୍ଦ ପାଇବେ। ଶରୀର ସୁସ୍ଥ ଓ ମନରେ ସମ୍ପୂର୍ଣ୍ଣ ଦିନଟି ପ୍ରସନ୍ନତା ବଜାୟ ରହିବ। କବି ଲୋକ କୌଣସି ନୂଆ କବିତା ରଚନା କରିବେ। କୌଣସି ଖାସ୍ ବ୍ୟକ୍ତିଙ୍କ ସହ ସାକ୍ଷାତ ଆଲୋଚନା ହୋଇପାରେ। କୌଣସି ଏକ ବଡ଼ ନିଷ୍ପତ୍ତି ନିଜ ପାଇଁ ନେଇପାରନ୍ତି। ବିଚାରରେ ସକାରାତ୍ମକତା ବଜାୟ ରହିବ। ଅଫିସରେ ଉଚ୍ଚପଦସ୍ଥ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କର କାର୍ଯ୍ୟର ପ୍ରଶଂସା କରାଯିବ। ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ସାଧାରଣ ରହିବ। ବିରୋଧୀମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଦେବଦର୍ଶନରେ ଆନନ୍ଦ ପାଇବେ। ଅଭାବ ଅସୁବିଧା ଦୂରେଇ ଯିବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜିର ଦିନଟି ତ ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ହିଁ ରହିବ, କିନ୍ତୁ ଆଗକୁ କିଛି ବାଧା ଓ ପ୍ରତିବନ୍ଧକ ଆସୁଅଛି। ଆଗକୁ କିଛି ବାଧାବିଘ୍ନର ସମ୍ମୁଖୀନ ହେବାକୁ ଅଛି। ତ ବେପରୁଆ ଭାବରେ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସ୍ଥିର ଜଳରେ ଅଟାର ଗୁଳା କରି ପକାଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଆଜି ନିଜକୁ ଉର୍ଜାବାନ ଅନୁଭବ କରିବେ। ଆପଣଙ୍କର ସବୁ କାର୍ଯ୍ୟ ସମୟରେ ସମ୍ପନ୍ନ ହେବ। ରାଜନୀତିରେ ସାମାଜିକ କାର୍ଯ୍ୟ କରିବାର ସୁଯୋଗ ପ୍ରାପ୍ତ ହେବ। ବୈବାହିକ ଜୀବନରେ ମଧୁରତା ବଜାୟ ରହିବ। କୌଣସି ନୂଆ ଯୋଜନା ଲାଗି ଆପଣଙ୍କ ମନରେ କଳ୍ପନା ଆସିବ। ଆଗକୁ ବଢ଼ିବା ଲାଗି ଭାଗ୍ୟ ସାଥ ଦେବ। କୌଣସି ବଡ଼ ଅଧିକାରୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଉନ୍ନତି ହେବ। ଆଇନ ଛାତ୍ରଙ୍କ ଲାଗି ଦିନଟି ଭଲ ରହିବ। ପୂର୍ବରୁ କିଛି ଦିନ ହେବ ଯଦି କିଛି ସ୍କିନ୍ ଡିଜିଜ୍ ପରି ସମସ୍ୟା ରହୁଥିଲା, ଗୋଡ଼ ଓ ହାତର ଯନ୍ତ୍ରଣା ଯଦି କିଛି ରହିଆସୁଥିଲା, ତ ତାହାର ପରିସମାପ୍ତି ଘଟିବାକୁ ଯାଉଛି। କିଛି ଆର୍ଥିକ ବାଧା ଓ ମାନସିକ ଚାପ ଭିତରେ ଆପଣ ରହୁଥିଲେ, ତ ତାହାର ବି ଅନ୍ତ ଆଜିଠାରୁ ଘଟିବାକୁ ଯାଉଛି। ବ୍ୟକ୍ତିଗତ ଜୀବନ ବହୁତ ଭଲ ରହିବ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ପୂର୍ବର ଦୁଃଖ ସମସ୍ୟା ସବୁ ଦୂରେଇ ଯିବ। ମହିଳାମାନେ ସେବା ପୂଜାରେ ମନ ଦେବେ। ବ୍ରତ ଉପବାସ କରିବେ। ବ୍ୟବସାୟୀମାନଙ୍କ ଲାଗି ଦିନଟି ଅନୁକୂଳ ରହିବ। ଇଚ୍ଛା ମୁତାବକ ଆୟ କରିପାରିବେ। କର୍ମକ୍ଷେତ୍ରରେ ପଦୋନ୍ନତିର ଆଭାସ ଦେଖାଦେବ।
ବନ୍ଧୁମେଳରେ ଆନନ୍ଦ ପାଇବେ। ମାନସିକ ପ୍ରଫୁଲ୍ଲତା ବଢ଼ିବ। ଆତ୍ମତୃପ୍ତି ଲାଭ କରିବେ। ଆୟରେ ବୃଦ୍ଧି ପାଇଁ କୌଣସି ଯୋଜନା ପ୍ରସ୍ତୁତ କରିପାରନ୍ତି। ତ ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ହିଁ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।